ପଞ୍ଚାୟତ ପାଇଁ ଡିଜିଟାଲ ଫାଇଟ୍। ପ୍ରଚାରର ମଙ୍ଗ ଧରିଛନ୍ତି ଷ୍ଟାର କ୍ୟାମ୍ପନର। ଘରେ ଘରେ ପହଞ୍ଚିବାକୁ ବିଜେପିର ଉଦ୍ୟମ। ଇସ୍ତାହାର ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ସବୁବେଳେ ଲୋକଙ୍କ ସହ ରହିଛି ବିଜେଡି। ଜମିଲାଣି ପଞ୍ଚାୟତ ପ୍ରଚାର, ମଇଦାନରେ ଷ୍ଟାର କ୍ୟାମ୍ପନର। ନିର୍ବାଚନୀ ପ୍ରଚାରର ଆଗରେ ଥିବା ବିଜେଡି ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ ହୋଇଛି। ବହୁ ପୂର୍ବରୁ ଦଳ ଡିଜିଟାଲ ପ୍ରଚାର କରିବା ସହ 700ରୁ ଅଧିକ ଜିଲ୍ଲା ପରିଷଦ ଆସନ ଜିତିବାକୁ ରଣନୀତି ପ୍ରସ୍ତୁତ କରିଛି। ଦଳୀୟ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଜୋରଦାର ପ୍ରଚାର କରୁଛନ୍ତି ନେତା। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଅସ୍ତ୍ର କରି ଭୋଟରଙ୍କ ମନୋବଳ ଜିତିଛି ବିଜେଡି। ବିରୋଧୀ ଲୋକଙ୍କ ସହ ନଥିଲେ, ତେଣୁ ନିର୍ବାଚନ ସମୟରେ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ବିଜେଡି ଲୋକଙ୍କ ଘରେ ଓ ହୃଦୟରେ ଅଛି ବୋଲି ବିଧାୟକ ପ୍ରଣବ ବଳବନ୍ତରାୟ କହିଛନ୍ତି।
ବିଜୁ ଜନତା ଦଳ ଅଲରେଡ଼ି ଡିଜିଟାଲ ପ୍ରଚାରରେ ବହୁ ଆଗରେ ଅଛି। ଆମର ଛାତ୍ର ଶାଖା ଏବଂ ମହିଳା ଶାଖା ଡିଜିଟାଲ ପ୍ରଚାର କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି ଏବଂ ଆସନ୍ତା 7 ତାରିଖ ଦିନ ଯୁବ ଜନତାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଆପଣମାନେ ସାରା ଓଡ଼ିଶାବାସୀ ଦେଖିଛନ୍ତି, ସମୟ ଆଇଲେ ଅଲଗା ଦଳ ଲୋକ କାମ କରନ୍ତି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ସବୁବେଳେ ଲୋକଙ୍କ ପାଇଁ କାମ ମଧ୍ୟ କରୁଛି।
ପଞ୍ଚାୟତରେ ଭଲ ପ୍ରଦର୍ଶନ କରିବା ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ଡିଜିଟାଲ ପ୍ରଚାର ମାଧ୍ୟମରେ ଘରେ ଘରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛି ବିଜେପି। ଡିଜିଟାଲ ପ୍ରଚାର ଜରିଆରେ ଯୋଡ଼ି ହୋଇ ଭୋଟ ମାଗୁଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିବାକୁ ଉଦ୍ୟମ କରୁଛି କଂଗ୍ରେସ। ଦରଦାମ ବୃଦ୍ଧିକୁ କରିଛି ମୁଖ୍ୟ ପ୍ରସଙ୍ଗ। ଖୁବ୍ ଶୀଘ୍ର ଦଳ ଇସ୍ତାହାର ପ୍ରକାଶ କରିବ। ସେପଟେ ବିରୋଧୀ ନିର୍ବାଚନ ବେଳେ ବିଦେଶୀ ଅତିଥି ସାଜି ଲୋକଙ୍କ ପାଖକୁ ଯାଉଥିବା ବିଜେଡି କହିଛି।
ଆମେ ଘରେ ଏବଂ ଦୁଆରେ ଅଛୁ। ଡିଜିଟାଲ ପ୍ରଚାର ମାଧ୍ୟମ ଜରିଆରେ ଘରେ ଘରେ ନିର୍ବାଚନ ପ୍ରଚାର ଭାରତୀୟ ଜନତା ପାର୍ଟି କରିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ସଫଳତା ମଧ୍ୟ ଲାଭ କରିବୁ।
ଆମେ କାଲି ଘୋଷଣା କରିଛୁ, କଂଗ୍ରେସର ଇସ୍ତାହାର ବୁଧବାର ଦିଆଯିବ। ଆମେ ପ୍ରସ୍ତୁତ। ତାଙ୍କର ଯେତେ ଷ୍ଟାର ପ୍ରଚାରକ ଆସନ୍ତୁ, ଆମର ବି 9 ଜଣ ଆମେ ଅଛୁ MLA star ପ୍ରଚାରକ। ଠିକ୍ ଚାଲିଛି, ଖୁବ୍ ବଢ଼ିଆ ହେଉଛି, ବଢ଼ିଆ ଡେଭଲପମେଣ୍ଟ ସାରା ଓଡ଼ିଶାରେ କଂଗ୍ରେସ।
ଡିଜିଟାଲ ପ୍ରଚାର କରିକି ମଧ୍ୟ ଆମେ ନିଶ୍ଚିତ ଭାବରେ ଜାଣିଛୁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଗରୁ ଥିଲା। ଆମର ଯାହା କାମ ହେଇଛି, ଯାହା କାମ କରିଛୁ, ଲୋକଙ୍କ ପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇ କାମ କରୁଛୁ, ସେ 4.5 କୋଟି ଓଡ଼ିଆ ଆମକୁ ପୁଣି ମଧ୍ୟ ଆଶୀର୍ବାଦ ଦେବେ।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ସେତିକି ସରଗରମ ହେଉଛି ପ୍ରଚାର। ଆଗକୁ କଟକଣା କୋହଳ ହେବାର ସମ୍ଭାବନା ଥିବାରୁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।